ବସନ୍ତ ନାୟକ ସାର୍ ହେଉଛନ୍ତି one of the fathers of Ollywood cinemas କହିପାରିବି, କାରଣ ସେ ଆଜିକା ଡେଟ୍ରେ କଣ୍ଟେମ୍ପରାରୀ ଯେତେ ବି ସୁପରଷ୍ଟାର୍ସ ଅଛନ୍ତି, ସେ ଚାନ୍ସ ଦେଇଥିଲେ। କଣ୍ଟେମ୍ପରାରୀ ଯେଉଁ ହିରୋଇନ୍ସ ଅଛନ୍ତି, ସୁପରଷ୍ଟାର ଅଛନ୍ତି, ତାଙ୍କୁ ଚାନ୍ସ ଦେଇଥିଲେ। କେତେ ଆର୍ଟିଷ୍ଟ ଗଢ଼ିଛନ୍ତି, and he was a visionary. ମୁଁ ତ ତାଙ୍କ ସହିତ କାମ କରିବାର ସୁଯୋଗ ପାଇନଥିଲି, ହେଲେ କିନ୍ତୁ ତାଙ୍କ ନାଁର Basant Nayak Entertainment presents I Love You Part 2ରେ ମୁଁ କାମ କରିବାର ସୁଯୋଗ ମୋତେ ମିଳିଛି। ଟୁଟୁ ସାର୍ଙ୍କ ସହିତ ମୋର ବହୁତ ଭଲ ଚିହ୍ନା ପରିଚୟ, ଆଉ ଟୁଟୁ ନାୟକ ସାର୍ ସବୁବେଳେ ମୋତେ ଏନକରେଜ୍ କରିଛନ୍ତି। ତାପରେ ଭାଉଜ, ଟୁଟୁ ନାୟକ ସାର୍ଙ୍କ ୱାଇଫ୍, ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ସେ ମୋର ସ୍କୁଲର ସିନିୟର ହେବେ। ଆଉ ପ୍ରେମ ଆଉ ଏମାନେ ଏବେ ବସନ୍ତ ସାର୍ଙ୍କର ଲେଗସିକୁ କଣ୍ଟିନ୍ୟୁ କରିବେ, ଆଉ ଯେଉଁଟାକି ବହୁତ ଭଲ ହିସାବରେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ଏଇ ଯେଉଁ ଉତ୍ସବଟା ହେଉଛି, it is just a reminder of how ସେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଉ ମୁଁ ବି ଏଇ ଯେଉଁ ଇଣ୍ଡଷ୍ଟ୍ରି ଆଉ ସାର୍ଙ୍କର ନେମ୍ର ଲେବଲ୍ ସହିତ ଜଡ଼ିତ ହେଇକି ମୁଁ ନିଜକୁ ନିଜେ ଲକି ଫିଲ୍ କରୁଛି to be a part of this Ollywood industry and to be the part of Basant Nayak Entertainment and Brajraj Movies ସହିତ।
ନାୟକଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ କ'ଣ କହିବେ?
ବସନ୍ତ ନାୟକ ସାର୍ ହେଉଛନ୍ତି one of the fathers of Ollywood cinemas କହିପାରିବି, କାରଣ ସେ ଆଜିକା ଡେଟ୍ରେ କଣ୍ଟେମ୍ପରାରୀ ଯେତେ ବି ସୁପରଷ୍ଟାର୍ସ ଅଛନ୍ତି, ସେ ଚାନ୍ସ ଦେଇଥିଲେ। କଣ୍ଟେମ୍ପରାରୀ ଯେଉଁ ହିରୋଇନ୍ସ ଅଛନ୍ତି, ସୁପରଷ୍ଟାର ଅଛନ୍ତି, ତାଙ୍କୁ ଚାନ୍ସ ଦେଇଥିଲେ। କେତେ ଆର୍ଟିଷ୍ଟ ଗଢ଼ିଛନ୍ତି, and he was a visionary. ମୁଁ ତ ତାଙ୍କ ସହିତ କାମ କରିବାର ସୁଯୋଗ ପାଇନଥିଲି, ହେଲେ କିନ୍ତୁ ତାଙ୍କ ନାଁର Basant Nayak Entertainment presents I Love You Part 2ରେ ମୁଁ କାମ କରିବାର ସୁଯୋଗ ମୋତେ ମିଳିଛି। ଟୁଟୁ ସାର୍ଙ୍କ ସହିତ ମୋର ବହୁତ ଭଲ ଚିହ୍ନା ପରିଚୟ, ଆଉ ଟୁଟୁ ନାୟକ ସାର୍ ସବୁବେଳେ ମୋତେ ଏନକରେଜ୍ କରିଛନ୍ତି। ତାପରେ ଭାଉଜ, ଟୁଟୁ ନାୟକ ସାର୍ଙ୍କ ୱାଇଫ୍, ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ସେ ମୋର ସ୍କୁଲର ସିନିୟର ହେବେ। ଆଉ ପ୍ରେମ ଆଉ ଏମାନେ ଏବେ ବସନ୍ତ ସାର୍ଙ୍କର ଲେଗସିକୁ କଣ୍ଟିନ୍ୟୁ କରିବେ, ଆଉ ଯେଉଁଟାକି ବହୁତ ଭଲ ହିସାବରେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ଏଇ ଯେଉଁ ଉତ୍ସବଟା ହେଉଛି, it is just a reminder of how ସେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଉ ମୁଁ ବି ଏଇ ଯେଉଁ ଇଣ୍ଡଷ୍ଟ୍ରି ଆଉ ସାର୍ଙ୍କର ନେମ୍ର ଲେବଲ୍ ସହିତ ଜଡ଼ିତ ହେଇକି ମୁଁ ନିଜକୁ ନିଜେ ଲକି ଫିଲ୍ କରୁଛି to be a part of this Ollywood industry and to be the part of Basant Nayak Entertainment and Brajraj Movies ସହିତ ଜଡ଼ିତ ହେଇକି ବହୁତ ଖୁସି ହେଉଛି।
ଟୁଟୁ ନାୟକ ତାଙ୍କ ବାପାଙ୍କ କାର୍ଯ୍ୟକୁ ଭଲ ମାନେ ସୁରୁଖୁରୁରେ ଚଲେଇ ପାରିବେ?
ନିଶ୍ଚିତ ଭାବରେ ସେ ଚଲାଉଛନ୍ତି ବି ଆଉ ଚଲେଇବେ, ଆଉ ଆଗାମୀ ଦିନରେ ବି ଆହୁରି ବି ଭିଜନାରୀ ସିନେମା ସେ ତିଆରି କରିବେ। ଆଉ ମୁଁ ଜାଣିଛି, ମୋତେ ଟୁଟୁ ଭାଇଙ୍କ ପରେ ସମ୍ପୂର୍ଣ୍ଣ ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି।